ଆଜି ପଣା ସଂକ୍ରାନ୍ତିରେ ଆସନ୍ତୁ ଦେଖିବା ଗୋରଖନାଥ ପୀଠରେ କେତେ ଭିଡ଼ ହେଉଛି। ଏଇଟା ହେଉଛି ତାର ମେନ୍ ଦୁଆର ମୁହଁ। ଚାଲନ୍ତୁ ଭିତରକୁ ଯିବା, କେତେ ଭିଡ଼ ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଯଜ୍ଞ ଘର।
ଜୟ ଜଗନ୍ନାଥ। କାମ ଗୁରା ସବୁ କଲ ଆଉ।
ଏଠି ବସିବା ପାଇଁ ସବୁ ଜାଗା ଅଛି, ଦେଖିଲ କୋଉଠି ବସିବ, କୋଉଠି ବସିବା?
ଦିଟା ଆସିଲ। ଏ ବର୍ତ୍ତମାନ ଏଇ ଗୁରୁନାଥ କତିରେ ଆପଣମାନେ ଦେଖିପାରୁଛନ୍ତି, ଗୁରୁନାଥ ମଠରେ ପହଞ୍ଚିଗଲୁ। ଦର୍ଶନ କରନ୍ତୁ, ଲୋକମାନେ ଦେଖନ୍ତୁ। ସଂକ୍ରାନ୍ତି କହୁଛୁ।
ଏଇଟା ହେଉଛି ବାବାଙ୍କ ମନ୍ଦିର। ଦେଖିପାରୁଥିବେ କେତେ ଲୋକ ଆଜି ପଣା ସଂକ୍ରାନ୍ତିରେ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନ କରିବେ। ଏଇଟା ହେଉଛି ମନ୍ଦିର ବେଢ଼ା ପରିସର ଭିତରେ ଥିବା ପୋଖରୀଟି। ଆଉ ଏଇଠି ଶ୍ରାବଣ ମାସରେ ବହୁତ ଭିଡ଼। ଶ୍ରାବଣ ମାସରେ ଯିବେ ପାଣି ଢାଳିବା ପାଇଁ, ଶ୍ରାବଣ ଯାତ୍ରା କରିବା ପାଇଁ, ଏ ପୋଖରୀରୁ ସେଇଠୁ ଉଠେଇ ସେଇଠି ବି ବହୁତ ଲୋକାଲ ଲୋକ ବହୁତ ପାଣି ଢାଳନ୍ତି। ପ୍ରବଳ ଭିଡ଼ ବାବା ଗୋରଖନାଥ ପାଖରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା କ'ଣ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ଚାଲିଛି ଦେଖ।
ବାଏ।